ଏଟା ପୁରା ଷ୍ଟ୍ରଙ୍ଗ ଅଛି, ଛିଡ଼ିବନି। ତମେ ବଡ଼ ଲୋକ ଆସିଲେ ଖେଳିପାରିବ। ଓକେ, ଛୋଟ ପିଲା ଖେଳିଲେ ଟିକେ ଭଲ, ତମ ପୁଅମାନେ ଆସିଲେ ଖେଳିବେ। ଆଉ ତ ଓହ୍ଲେଇବା କେମିତି?
ଡେଇଁଗଲା।
Here and now, you're coming up to me, fire lighting up the sky. Feel the ground shaking.
Hey guys, how are you all? I am Debraj Singh. ତ ଆଜି ବର୍ତ୍ତମାନ ଆମେ ଆସିଯାଇଛୁ ତ ଖୋର୍ଦ୍ଧା ପାଖକୁ, ମା ବରୁଣେଇ ମନ୍ଦିର ଅଛି ଖୋର୍ଦ୍ଧାରେ। ତ ସେଇଠୁ 17-18 କିଲୋମିଟର ଦୂରରେ ଯେଉଁ ଅଟ୍ରି ଏଇଟା ଅଛି ଆମର ହଟ୍ ୱାଟର ସ୍ପ୍ରିଙ୍ଗ। ତ ଆମ ଓଡ଼ିଶାରେ ବହୁତ କମ୍ ଏଇଗୁଡ଼ା ସବୁ ଅଛି। ତ ସେ ଜାଗା ବର୍ତ୍ତମାନ ଆମେ ଯିବା, ଦେଖିବା କେମିତି କ'ଣ ସବୁ ଅଛି, ଗରମ ପାଣି ବାହାରୁଛି, କେତେ ଗରମ ଅଛି, ଆଉ ସବୁ କ'ଣ ପାଖାପାଖି ବୁଲିବା ପାଇଁ ଅଛି। ତ ସବୁ କିଛି ଦେଖିବା ଆସିବା ଆଉ। Okay guys.
Survival, any time or place. Watch 'em run away. I got no. I'll be standing on my own. Never gonna take my throne. I got no rival. Watch 'em run away. I got no, no, no. I got no, no, no rival. No rival. No rival. Tell me now what you gon' do. We can do this face to face. The reckoning is coming.
Show guys, ତ ଭିତରେ ପାଇଁ ଅଟ୍ରି ଯେଉଁ ଆମର ହଟ୍ ସ୍ପ୍ରିଙ୍ଗ, ତ ଉଷ୍ଣ ପ୍ରସ୍ରବଣ ଯେଉଁ ଅଛି ଆମର, ତ ସେଠି ବର୍ତ୍ତମାନ ଆମେ ପଳେଇ ଆସିଛୁ। ତ ଏଇଟା ହେଉଛି ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ ରହିଛି। ତ ଉପରେ ଚାଲି ଚାଲି ଯାଇକି ବୁଲିବା ପାଇଁ ସବୁ ସିଷ୍ଟମ୍ ହେଇଛି। ତ ଗେଟ୍ ଆମେ ଏଣ୍ଟ୍ରି କରିଗଲୁ। ତ ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରେ ତିଆରି ହେଇଛି ଏଇଟା। ଏଣ୍ଟ୍ରି ଫିସ୍ ପର୍ ହେଡ଼୍ ₹5 ପଡ଼ୁଛି। ତ ଆପଣମାନେ ଆସିପାରିବେ ବୁଲିବା ପାଇଁ, ଟିକେଟ୍ କାଟି 5 ଟଙ୍କା ମାଧ୍ୟମରେ ଆସି ଦେଖିପାରିବେ। ତ ଏପଟେ ସବୁ ଛୋଟ ଘର ଅଛି। ତ ତାପରେ ପଛପଟେ ଯେଉଁ ଆମର ଅଛି ଯେଉଁ ହଟ୍ ସ୍ପ୍ରିଙ୍ଗ, ତ ସେ ଜାଗାକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଓକେ, ତ ଲେଟ୍ ନକରି ପଳେଇ ଯା ଗାଇସ୍। ସୋ ଗାଇସ୍, ଏଇଠି ଗୋଟେ ଅଛି ଆମର ଶ୍ରୀ ହାଡ଼େଶ୍ୱର ଦେବଙ୍କ ବିଜୟ ମଣ୍ଡପ ଗୋଟେ ଅଛି। ତାପରେ ଆଗରେ ତ ଆମର ଅଛି ହଟ୍ ସ୍ପ୍ରିଙ୍ଗ, ସେଇଠି ଦେଖିବା ଯାଇକି କେମିତି କ'ଣ ପାଣି ଗରମ ଫରମ ସବୁ ଅଛି। ଓକେ। ସୋ ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ ଯେଉଁ ଆମର ହଟ୍ ୱାଟର୍। ତ ପାଣି ଯେଉଁ ଫୁଟୁଛି କେମିତି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି, ଆଉ କୋଉଭଳିଆ ସ୍ମେଲଟା ବି ଅଛି, କ'ଣ କ'ଣ ଅଛି ତୁମକୁ ସବୁବେଳେ ଦେଖାଉଛି, ଟିକେ ଦେଖନ୍ତୁ। ଓକେ।
ତ ଗାଇସ୍, ତ ତୁମେ ଦେଖୁଛ ଯେଉଁ ପାଣିଟା, ଏଇଟା ଆମର ନର୍ମାଲ୍ ୱାଟର୍ ଅପେକ୍ଷା ଟିକେ ଡିଫରେନ୍ସ। ତ ଦେଖିବା ପାଇଁ ଇକ୍ୱାଲ୍ ଲାଗୁଛି, ବଟ୍ ଆଉ ଗୋଟେ ସେମିତି ମାର୍କ କରିପାରୁଥିବ, ନର୍ମାଲ୍ ଆମର ଯେଉଁ ୱେଲ୍ରେ ଦେଖୁଛ, ଯେଉଁ କୂଅ ଆମର, ସେଥିରେ ଯେଉଁ ପାଣି ଦେଖୁଛ, ତ ଏଇ ଟାଇପ୍ର କୌଣସି ପ୍ରକାର ଉଠୁଥିବାର ଦେଖିବନି, ବୁଝିଲ ନା? ତ ଏଇଟା ଯେଉଁ ଦେଖୁଛ ପାଣିଟା ଉଠୁଛି ଉପରକୁ, ତ ଫଟୋ ମାରିଲା ଟାଇପ୍ର, ତ ତା କାରଣ ହେଉଛି କି ସଲଫର୍ ୱାଟର୍। ତ ଏଇ ଯେଉଁ ପାଣିଟା ଦେଖୁଛ, ପୁରା କ୍ଲିଅର୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ଦେଖୁଛ ନା? ତ ଏ ଭିତରେ ଯେଉଁ ଧଳା ଧଳା ଦେଖାଯାଉଛି, କିଛି କଏନ୍ ପଡ଼ିଛି, ଲୋକମାନେ କିଛି ମାନସିକ ରଖିକି ପକେଇଛନ୍ତି କଏନ୍, ତ ଯେଉଁଟାକି ମାନସିକ ପୂରଣ ହେଲା ପରେ ପୁଣି ଥରେ କିଛି ପାଇଁ ପକେଇଛନ୍ତି ଏସବୁ। ତ ଠିକ୍ ଅଛି। ଦେନ୍ ଏ ଯେଉଁ ୱାଟରଟା ଦେଖୁଛ, ଏଥିରୁ ଆମର ସ୍ମେଲ୍ ଆସୁଛି ଗୋଟେ, ତ ଏଇଟା ସଲଫର୍ ସ୍ମେଲ୍ ଆସୁଛି, ତ ବୁଝିଲେ ନା? ଏଇଟା ହେଉଛି ବାହାର ପଟଟା, ତ ଭିତରେ ଦେଖିଥିବ ପୁଣି ଥରେ। ତ ଏଇଟା ଦେଖୁଛ ଯେଉଁ ଆମର ଫଟୋ ଆସିଲା ପରେ ବାହାରକୁ ସଲଫର୍, ମାନେ ଯେଉଁ ଆମର ବାରୁଦ ଟାଇପ୍ର ଯେଉଁ ସ୍ମେଲ୍ଟା ଆସୁଛି ବାହାରକୁ। ତ ଏତେ ଦେଖିଲେ ଜାଣିପାରିବନି, ପାଖକୁ ଗଲା ପରେ ଜାଣିବ ପୁରା କେମିତି ସ୍ମେଲ୍ଟା ଲାଗୁଛି, ପୁରା ଡିଫରେନ୍ସ ଲାଗୁଛି, ତ ଜାଣିପାରିବ। ତ ପାଖରେ ହାତ ମାରି ତ ଦେଖି ହେବନି, ଟିକେ ତଳେ ପାଣି ଅଛି। ତ ସେ ସାଇଡ଼୍ରେ ବି ବହୁତ ନନାମାନେ ଅଛନ୍ତି, ସେମାନେ ବି ଆଣିକି କିଛି ପଇସା ଦେଲେ ସେମାନେ ଆଣିକି ବି ଦେଖେଇ ପାରିବେ, ନହେଲେ ତ ବାହାରେ ଯେଉଁ ପାଣିଟା ବାହାରକୁ ଯାଉଛି, ବୁଝିଲେ ନା? ଏ ଯେଉଁ ଦେଖୁଛ ତୁମେ, ତ କେଉଁ ଟାଇପ୍ର ଦେଖାଉ, ସାଇଡ଼୍ରେ ଯେଉଁ ଅଛି ପାଇପ୍ ଲାଗିଛି, ତ ପାଇପ୍ ସାଇଡ଼୍ରେ ଫାଙ୍କ ଅଛି ମାଧ୍ୟମରେ, ଏଇ ମାଧ୍ୟମରେ ସେ ଯାଉଛି ଆମର କ'ଣ କହିଲେ ପାଣି ଯାଉଛି ବାହାରକୁ। ତ ବାହାରେ କୁଣ୍ଡ, ଦୁଇ ତିନିଟା କୁଣ୍ଡ ଅଛି, ଯେଉଁଥିରେ କି ଗାଧେଇ ପାରିବେ ବି ଚାହିଁଲେ କି। ତ ସେଇଭଳିଆ ସବୁ ଆପଣଙ୍କୁ ଦେଖେଇଦେବି ସେସବୁ ଆଗକୁ ଗଲା ମାନେ। ତ ଏ ସାଇଡ଼୍ରେ ଦେଖିଲେ ଯେଉଁ ଗୋଟେ ଘର ଦେଖିଲେ, ସେଠି ସବୁ ନନାମାନେ ଅଛନ୍ତି, ସେମାନଙ୍କୁ କିଛି ଆସିବେ ତ କିଛି ଟଙ୍କା ଦେଲା ପରେ ସେମାନେ ଆଣିକି ତୁମକୁ ଏ ଯେଉଁ ପାଣି ହାତରେ ଧରେଇ ଦେବେ, ଯେଉଁଠି ଷ୍ଟାର୍ଟ ହେଉଛି ଏଇଠୁ, ନଚେତ୍ ଆପଣମାନେ ଆମ କୁଣ୍ଡ ପାଖରେ ଯାଇକି ଦେଖିପାରିବେ। ଏଇଠି କିଛି ଲୋକ ଦେଖିପାରୁଥିବେ, ତ କିଛି ଲୋକ ସେଠି ଅଛନ୍ତି, ତ କିଏ ଗୋଡ଼ ବୁଡ଼େଇକି ଅଛି, ତ ହାତ ବୁଡ଼େଇକି ଅଛି। ଏ ଯେଉଁ କୁଣ୍ଡଟା ତୁମେ ଦେଖୁଛ, ଏଇଟା ହେଉଛି ମାନସିକ କୁଣ୍ଡ।
ଏତେ ମାନସିକ ରଖିକି କିଛି କରାଯାଏ ବୋଧେ, ତ ସେଥିପାଇଁ ଲେଖା ହେଇଛି ମାନସିକ କୁଣ୍ଡ। ସେ ଯେଉଁ ପାଣିଟା ସେ ଫାଙ୍କ ମାଧ୍ୟମରେ ଆସୁଛି, ଡ୍ରେନ୍ କରାହେଇଛି। ତ ଏଠିକି ଫାଷ୍ଟ ଆସୁଛି ଯେଉଁ ଲୋକମାନେ ବସୁଛନ୍ତି, ତ ସେକେଣ୍ଡ ଡ୍ରେନିଂ ତ ସେଠିକି ଯାଉଛି ପାଣିଟା, ତାପରେ ପାଣିଟା ବାହାରକୁ ପୁରା ଯାଉଛି, ବୁଝିଲେ?
ପାଣି ପୁରା ଗରମ ଅଛି, ବହୁତ ଗରମ ଅଛି।
ପ୍ରବଳ।
ହଁ, ତାହେଲେ କେମିତି ଖରାଦିନ ଯେଉଁ ହଟ୍ ଅଛି ନା ମାନେ ଅଲଗା ଅଲଗା ତାର ଅଧିକ ନା ଗରମ ପାଣି ଯେମିତି?
ଗରମ ପାଣି ଭଳିଆ ହଟ୍ ଅଛି।
ଓହୋ, ହଁ, ଠିକ୍ ଅଛି, ଦେଖିବା କେମିତି ଯାଉଛି। ମୁଁ ବି ଟିକେ ଟ୍ରାଏ କରିବି ନା।
ବାମ୍ଫ ବି।
ପୁରା ଗରମ କେମିତି, ପୁରା ତାତିଲା ଗରମ।
ପାଣି ପୁରା ବାମ୍ଫ।
କଞ୍ଚା ଅଣ୍ଡା ପକେଇଦେଲେ ଅଣ୍ଡା ସିଝିଯିବ ସିଏ ବି, ଏତିକି ଗରମ ଅଛି। ପାଣିରୁ ବାମ୍ଫ ବି ବାହାରୁଛି, ଯେମିତି ଗରମ ପାଣି ସିଝେଇଲେ ଯାଏନି, ସେମିତି ବାମ୍ଫ ବି ବାହାରୁଛି ପାଣିରୁ। ଗାଇସ୍, ତ ଦେଖିପାରୁଥିବେ ପଛପଟେ ଅଛି ଆମର ଏଠି ପୁରୁଷ ଲୋକ ଆଉ ସବୁ ଗାଧୋଇବା ପାଇଁ ଅଛି। ଯେଉଁ ଲୋକମାନେ ଆମର ସ୍କିନ୍ ଡିଜିଜ୍, ସ୍କିନ୍ ରୋଗ କିଛି ଆସିଥିବ, ତ ଏଇ ପାଣିରେ ଗାଧୋଇଲେ କି ତ ସ୍କିନ୍ ଡିଜିଜ୍ ବି ଭଲ ହେବା ସମ୍ଭାବନା ଅଛି। ଯଦି ସଲଫର ପାଣି ଏଗୁଡ଼ା ସବୁ, ତ ଏଥିରେ ଗାଧୋଇଲେ ବି ସ୍କିନ୍ ଡିଜିଜ୍ କିଛି ବି ହେଇଥିବ ଯଦି, ତ ସେଗୁଡ଼ା ସବୁ ମାନେ ଭଲ ହେବାର ସମ୍ଭାବନା ଅଛି। ତ ଗାଧୋଇବା ପାଇଁ ଏଇଟା ଅଛି। ଆଉ ସବୁ ପାଖାପାଖି କ'ଣ ସବୁ ଦେଖିବା। ଓକେ, ଶୀତ ଦିନେ
ଶୀତ ଆହୁରି ଆରାମ ଲାଗିବ।
ଓହୋ, ଏବେ ଖରା ଦିନଟା ଟିକେ ଗରମ ଲାଗୁଥିବ ବୋଧେ ବେଶୀ।
ଗରମ କ'ଣ ହେଇ, ଗରମ ତ ଆଉ କେତେ ଥଣ୍ଡା ରହୁଛି।
ସବୁବେଳେ ଗରମ ନାଇଁ କି?
12 ମାସ।
ଗାଧୋଇବା ଶାନ୍ତି।
ବନ୍ଦ ନାହିଁ।
ଗାଧୋଇବା ଶାନ୍ତି, ପାଣି ପୁରା ପରିଷ୍କାର ନାଇଁ କି? ପାଣି ସବୁ
ଦେହଟା ହାଲକା ଲାଗିବ।
ଗାଧୋଇଲେ ହାଲକା ଲାଗୁଛି ନାଇଁ କି?
ଏଇଟା ସବୁ ଯାଉଛି ଇଆଡ଼େ।
ପାଣି ଡ୍ରେନ୍ ହେଉଛି ନାଇଁ କି? ନଦୀ ପଳଉଛି ପାଣି। ହଁ, ତ ଏ ପଛପଟେ ଗାଇସ୍ ଅଛି ଶୌଚାଳୟ ସବୁ ଅଛି। ତ ବେଶୀ କିଛି ଲୋକ ୟୁଜ୍ କରୁନାହାନ୍ତି, I think ସେ ଅପରିଷ୍କାର ଅଛି, କାରଣ ପର୍ଯ୍ୟଟକ ବେଶୀ ବି ଆସିନାହାନ୍ତି। ତ ସେତେ କିଛି ଏଠି ନାହିଁ, ଯାହା ବି ଅଛି କିନ୍ତୁ ଭଲ ଜାଗାଟା। ହଟ୍ ସ୍ପ୍ରିଙ୍ଗ ଆମ ଓଡ଼ିଶାରେ ବହୁତ କମ୍ ଦେଖିବା ପାଇଁ ମିଳେ। ଯେଉଁ ଅଛି ଆମର ଜିରାଙ୍ଗ ଲାଇନ୍ ଅଛି ଗୋଟେ, ସେ କି ଥିଲା ଗୋଟେ, I think ମନେ ପଡ଼ୁନି ମୋର ଟିକେ। ତ ସେ ଜାଗା ବି ଆପଣଙ୍କୁ ଦେଖେଇବି। ତ ନିଶ୍ଚୟ ଆସି ଜାଗା ବସି ବୁଲି ଦେଖି ଯାଆନ୍ତୁ ଟିକେ। ଆଉ ପାଣି ରିଅଲି ବା ନ୍ୟାଚୁରାଲ୍ ଗରମ ଅଛି, ଆଉ ପାଣିର ବି ପୁରା ସ୍ମେଲଟା ବି ସଲଫର ସ୍ମେଲଟା ଆସୁଛି, ବହୁତ ଭଲ ପାଣି ବି। ତ ଆଉ କ'ଣ ପାଖାପାଖି ଅଛି ଗାଇସ୍, ତ ବୁଲେଇକି ଦେଖୁଛି ଆପଣମାନଙ୍କୁ। ସୋ ଗାଇସ୍, ଆପଣଙ୍କୁ ଦେଖେଇଲି ଉଷ୍ଣ ପ୍ରସ୍ରବଣ ଯେଉଁ ହଟ୍ ସ୍ପ୍ରିଙ୍ଗ ଆପଣଙ୍କୁ ଦେଖେଇଲି, ଆଉ କେମିତି କ'ଣ ପାଣି ଗରମ ବି ଅଛି ଆପଣଙ୍କୁ ଦେଖେଇଲି। ତ ଦେଖେଇଲେ କିଛି ହେବନି, ଆପଣ ନିଶ୍ଚୟ ଦେଖିକି ଯାଆନ୍ତୁ, ପାଖକୁ ଆସି କେମିତି ନିଜେ ଫିଲ୍ କରନ୍ତୁ, ତାପରେ କହିବେ। ଓକେ, ତ ବର୍ତ୍ତମାନ ପାଇଁ ପାଖରେ ଅଛି ମୋର ପାନ୍ଥଶାଳା, ତ ସେଠି ଆମେ ଆସିଯାଇଛୁ। ତ ବନ୍ଦ ଅଛି, ତ ଆମେ ଭିତରକୁ ଦେଖିପାରିବୁନୁ। ସାଇଡ଼୍ରେ ଛୋଟ ଛୁଆମାନେ ଖେଳିବା ପାଇଁ ଅଛି। ଓକେ, ପିଲାବେଳେ ଯେଉଁ ସ୍କୁଲରେ ଖସଡ଼ା ଖେଳିଲା ଟିକେ ମନେ ପଡ଼ିଗଲା। ତ ଆଉ ଟିକେ ସାଇଡ଼୍ରେ କ'ଣ ଅଛି ବୁଲେଇକି ଦେଖେଇଦେବା ଆଉ। ଓକେ, ତ ଗାଇସ୍, ଏଇଟା ଅଛି ଆମର ଦୋଳିଟା।
ଦୋଳି।
ଏଟା ପୁରା ଷ୍ଟ୍ରଙ୍ଗ ଅଛି, ଛିଡ଼ିବନି। ତମେ ବଡ଼ ଲୋକ ଆସିଲେ ଖେଳିପାରିବ। ଓକେ, ଛୋଟ ପିଲା ଖେଳିଲେ ଟିକେ ଭଲ, ତମ ପୁଅମାନେ ଆସିଲେ ଖେଳିବେ। ଆଉ ତ ଓହ୍ଲେଇବା କେମିତି?
ଡେଇଁଗଲ।
ତ ପାଣିରେ ଓହ୍ଲେଇବାକୁ କଷ୍ଟ ହେଉଛି। ତ ଗାଇସ୍, ତ ପଛପଟା ଏଇଟା ପାନ୍ଥଶାଳା ପଛପଟଟା ଯେଉଁ ଆପଣଙ୍କୁ କହିଥିଲି, ଉପରେ ଗୋଟେ ସାଇଡ଼୍ରେ ଅଛି ରାସ୍ତା ଗୋଟେ ଚାଲିବା ପାଇଁ। ସୋ ଗାଇସ୍, ଯାହାର ଘର ଟିକେ ପାଖରେ ଥିବ, ଆସିକି ଏ ଭିତରେ ଚଲାବୁଲା କରିବା ପାଇଁ ଏଇଟା ସେଫ୍ଟି ଜାଗା। କାରଣ ତ ବାହାରେ ଚଲାବୁଲା ଗାଡ଼ି କିଏ ମଡ଼େଇ ଦେବ, କ'ଣ ହେବ କି କୌଣସି ଲେଡ଼ିଜ୍ ଲୋକ ବି ବାହାରେ ଚାଲିବା ଠିକ୍ ନୁହଁ। ତ ଏଇଟା ଚାଲିବା ପାଇଁ ଟିକେ ଆମର ଏକ୍ସରସାଇଜ୍ କରିବ, ଭଲ ଜାଗା। ଆଉ ତ ଏଇଟା ଦେଖିଦେଲ, ତ ଏପଟେ ପଛପଟେ ଟିକେ ଦେଖିଦିଅ ବି। ତ ଆଉ ତ ବେଶୀ କିଛି ନାହିଁ ଏଠି। ତ ଗାଇସ୍, ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆପଣ ଯଦି ଭଲ ପାଉଛନ୍ତି ମୋତେ, ମୋ ଭିଡ଼ିଓକୁ ଆଉ ୟୁଟ୍ୟୁବକୁ ଯଦି ଭଲ ପାଉଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ଯିବ। ଓକେ ଗାଇସ୍। ସୋ ଗାଇସ୍, ତ ଆପଣ ଭାବୁଥିବେ ଯେଉଁ ପାଣିଟା ଗରମ ଅଛି, ତ ଖରା ଦିନ ହେଲେ ଗରମ ଲାଗୁଛି, ତ ସେମିତି କିଛି ନାହିଁ। ଏଇଟା ଯଦି ସଲଫର ପାଣି, ତ ଗରମ ରହିଛି। ତ ଆପଣମାନେ ବି ଶୀତ ଦିନ ଆସିକି ଦେଖିକି ଟ୍ରାଏ କରି ଯାଇପାରିବେ। ତ ଏଠି ତ ଆଉ କିଛି ଜାଗା ନାହିଁ ବୁଲିବା ପାଇଁ, ତ ମୁଁ ଏତିକି ରଖୁଛି ଗାଇସ୍। ତ ଲଭ୍ you all,